ପରେ ଅନୁଭବଙ୍କ ଜନ୍ମଦିନରେ ମୁହଁ ଖୋଲିଲେ ଜାଗୃତି ଶୁକ୍ଲା। ଜାଗୃତି କହିଲେ, "ଅନୁଭବ, ତୁମେ ମୋର ବହୁତ ପସନ୍ଦ।" ଏତେ ଦିନ ହବ ଛାତି ତଳେ ଚାପି ରଖିଥିବା କଥାକୁ ସୋସିଆଲ ମିଡିଆରେ କହିଦେଲେ ଜାଗୃତି। ହଁ ଆଜ୍ଞା, ଅନୁଭବକୁ ନେଇ ମୁହଁ ଖୋଲିଲେ ଜାଗୃତି ଶୁକ୍ଲା। ଏତେ ଦିନ ହବ ମନ ଭିତରେ ଚାପି ରଖିଥିବା କଥାକୁ ଆଜି ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କଲେ ଜାଗୃତି। ଅନୁଭବଙ୍କ ଜନ୍ମଦିନରେ ନିଜକୁ ଅଟକାଇ ପାରିନାହାନ୍ତି ଜାଗୃତି ଶୁକ୍ଲା। କିଛି ଦିନର ନୀରବତା ପରେ ଜାଗୃତି ସୋସିଆଲ ମିଡିଆରେ ନିଜର ମନର କଥା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ପାଇଁ ନିଜ ଛାତି ତଳେ ଲୁଚି ରହିଥିବା କଥାକୁ ଶେଷରେ କହିଦେଲେ ଜାଗୃତି। ଆଉ ସେ କହିଥିବା ପ୍ରତ୍ୟେକଟି ଶବ୍ଦ ଭିତରେ ଲୁଚି ରହିଛି ଅନୁଭବଙ୍କ ପାଇଁ ଜାଗୃତିଙ୍କ ମନରେ ଥିବା ସମସ୍ତ ଭାବନା। ଗୋଟିଏ ପଟେ ଅନୁଭବଙ୍କ ଡିଭୋର୍ସର ଶୁଣାଣି, ଆଉ ଅନ୍ୟ ପଟେ ଅନୁଭବ କହିଥିବା ଦ୍ୱିତୀୟ ବିବାହର କଥା। ଆଉ ଏହି ସମୟରେ ଆଉ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜାଗୃତି ଶୁକ୍ଲାଙ୍କ ପୋଷ୍ଟ। ଯେବେଠୁ ବର୍ଷାଙ୍କ ଡିଭୋର୍ସ କଥା ଶୁଣିଲେନି, ସେବେଠୁ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି ଜାଗୃତି। ଆଉ ଅନୁଭବଙ୍କ ଏହି ଡିସିସନ ପାଇଁ ବେଶ ଖୁସି ଅଛନ୍ତି ଜାଗୃତି ଶୁକ୍ଲା। ସେଥିପାଇଁ ତାକୁ ଫାଇଟରର ଆଖ୍ୟା ମଧ୍ୟ ଦେଇଛନ୍ତି ଆଉ ସୁପରଷ୍ଟାର ମଧ୍ୟ କହିଛନ୍ତି। ଗତକାଲି ଯେତେବେଳେ ଅନୁଭବ ନିଜ ପ୍ରଶଂସକ ଗହଣରେ ନିଜ ଜନ୍ମଦିନ ପାଳୁଥିଲେ ଆଉ କେକ୍ କାଟୁଥିଲେ, ନିଜ ଡିଭୋର୍ସ ହେବାକୁ ଥିବା ଖୁସିରେ ସାଙ୍ଗମାନଙ୍କ ସହିତ ସେଲିବ୍ରେସନ କରୁଥିଲେ, ସେତେବେଳେ ମନ କଥା ଖୋଲି କହିଦେଲେ ଜାଗୃତି। ଯେଉଁ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ବେଶ ଆଲୋଚନା କରାଯାଉଛି ଆଉ ଏହି ଡିଭୋର୍ସ ପଛର ଗୋଟିଏ କାରଣ ଜାଗୃତି ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ ଜାଗୃତିଙ୍କ ପୋଷ୍ଟ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏବଂ ବିଗତ କିଛି ଦିନ ମାନଙ୍କରେ ବର୍ଷା ଏବଂ ଅନୁଭବଙ୍କ ଛାଡ଼ପତ୍ର ବିବାଦକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ, ସେପଟେ ଜାଗୃତି ଏବଂ ଅନୁଭବଙ୍କ ସମ୍ପର୍କକୁ ନେଇ ଅନେକ କଥା ମଧ୍ୟ ଉଠୁଥିଲା। ଦୁହିଁଙ୍କ ସମ୍ପର୍କ କୁଆଡ଼େ ପ୍ରେମ ସମ୍ପର୍କ ବୋଲି ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ଯେତେବେଳେ ଜାଗୃତି ପୁଣି ଥରେ ଅନୁଭବଙ୍କ ପାଇଁ କିଛି କହିଛନ୍ତି, ସେତେବେଳେ ପୁଣି ଥରେ ଚର୍ଚ୍ଚା ଜୋର ଧରିଲାଣି ଯେ ଜାଗୃତି ଶୁକ୍ଲା କୁଆଡ଼େ ଅନୁଭବଙ୍କର ସବୁବେଳେ ଭଲ ଚିନ୍ତା କରନ୍ତି, ତାଙ୍କର ଯତ୍ନ ନିଅନ୍ତି ଆଉ ଅନୁଭବକୁ ସବୁବେଳେ ଭଲ ପରାମର୍ଶ ଦିଅନ୍ତି। ତେବେ ଅନୁଭବଙ୍କ ଜନ୍ମଦିନ ଅବସରରେ ଜାଗୃତି ଶୁକ୍ଲା ଏଭଳି କିଛି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ଯାହାକୁ ନେଇ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ ଯାଇ ଜାଗୃତି କ'ଣ ଜବାବ ଦେବେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଜାଗୃତି ଲେଖିଥିଲେ, "ମୁଁ ତୁମକୁ ପସନ୍ଦ କରେ ଆଉ ଏଥିପାଇଁ ପ୍ରଶଂସା କରେ, କାରଣ ତୁମେ ଏତେ ଦୁଃଖ କଷ୍ଟ ପରେ ବି ନିଜ ଜୀବନରେ ଆଗକୁ ବଢୁଛ। ଆଉ ତମକୁ ମୁଁ ଏଥିପାଇଁ ପସନ୍ଦ କରେ, ତୁମର ସଚୋଟ ମନ, କୋମଳ ହୃଦୟ ପାଇଁ। ଆଉ ମୁଁ ତୁମ ପାଇଁ ତୁମ ଧୈର୍ଯ୍ୟକୁ ମଧ୍ୟ ପ୍ରଶଂସା କରୁଛି। ତୁମ ପରି ମଣିଷ ମୋ ଜୀବନରେ ତୁମ ପରିବାର, ତୁମ ସାଙ୍ଗସାଥି ଏମିତି ଆଣିଦେଇଛି, ମୁଁ କେବେ ବି ଭୁଲି ପାରିବି ନାହିଁ। ମୁଁ ଏଇସବୁ କାରଣ ପାଇଁ ତୁମକୁ ବହୁତ ପସନ୍ଦ କରେ।" ଆଉ ଶେଷରେ ଜାଗୃତି ଲେଖିଛନ୍ତି, "Happy birthday fighter, happy birthday superstar." ଜାଗୃତି ଶୁକ୍ଲା ଅନୁଭବଙ୍କ ଜନ୍ମଦିନରେ ଏଭଳି କିଛି ନିଜ ଇନଷ୍ଟାଗ୍ରାମ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଯେତେବେଳେ ଅନୁଭବ ଆଉ ବର୍ଷାଙ୍କର ଛାଡ଼ପତ୍ର ମାମଲାରେ କୋର୍ଟରୁ ରାୟ ଆସିଲା ପରେ ଏବେ ଜାଗୃତିଙ୍କର ଏହି ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଆଉ ଅନୁଭବ କହିଛନ୍ତି, ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ ସେଥିପାଇଁ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ଏକ ଗଣମାଧ୍ୟମରେ କହିଛନ୍ତି ଅନୁଭବ, "ମୁଁ ମୋ ପରିବାର ପାଇଁ, ମୋ ବାପାମାନଙ୍କର ଖୁସି ପାଇଁ ମୁଁ ନିଶ୍ଚୟ ଆଉଥରେ ବାହା ହେବି।" ତେବେ ଦେଖିବା ପାଇଁ ବାକି ରହିଲା କେବେ ବାହା ହେଉଛନ୍ତି ଅନୁଭବ ଆଉ କାହାକୁ ବାହା ହେଉଛନ୍ତି। Bureau report, news.